ଆଜ୍ଞା, ଆଜି ଆମ ଚିଟ୍ ଚାଟ୍ର ପ୍ରଥମ ଅତିଥି କିଏ କହିଲେ? ସିଏ ହଉଛନ୍ତି ୟଙ୍ଗ ସେନ୍ସେସନ ସ୍ୱରାଜ। ଆସୁ ଆସୁ ପୁଅ ଲେଲାଙ୍କ ସହ ଲଭ୍ ଷ୍ଟୋରି କରିସାରିଲେଣି। ହେଲେ ଇଏ ଏକା ଏକା ଇଆଡ଼େ କୁଆଡ଼େ ଆଇଛନ୍ତି? ଆଲୋ ଆଲୋ, ଆ ସେପଟୁ କ'ଣ ସଜେଇ ହେଇକିରି ସାନମୀରା ଆସିଲେଣି। ୟାଙ୍କର ଫିଲ୍ମ ରିଲିଜ ହେଇନି, ଦେଖିଲା ବେଳକୁ ଡେଟିଂ ପୁରା ସେଟିଂ ହେଇଗଲାଣି। ବୟସ ପରା କାକୁଡ଼ି କଷି 16 ବୟସୀ, ମାନେ ସୁଇଟ୍ 16।
ଆକ୍ଚୁଆଲି ଗୋଟେ କଥା ଥିଲା ଯେଉଁଥିପାଇଁ ଡାକିଛି। ଟୋଟାଲ୍ ସୁଟିଂ ସରିଗଲା, ଟୋଟାଲ୍ ଫିଲ୍ମ ସରିଗଲା ଲେଲା ଓ ଲେଲା, ବଟ୍ ତୁ କେବେ ବି କଥା ହେଇନୁ ମୋ ସହିତ। ମାନେ ବହୁତ ବୋରିଂ।
I'm not boring, I'm not boring.
ବହୁତ ବୋର୍ ହେଇଛି।
ଆରେ ମୁଁ ବେଶୀ ଟକେଟିଭ୍ ନୁହଁ। କ୍ଲାସ୍ରେ କଥା ହୁଏ, ବହୁତ ଅଳ୍ପ ଜଣଙ୍କ ସହିତ କଥା ହୁଏ, ଆଉ କଥା ହେଲେ ବହୁତ କଥା ହେବି, ଆଉ ଯଦି ମିଶିଯିବି ତ ବହୁତ ହି ମିଶିଯିବି ଯେ କି।
ଟୋଟାଲ୍ ସୁଟିଂ ସେଟ୍ରେ ମୁଁ ବହୁତ ବୋର୍ ହେଉଥାଏ।
କଥା ମାନେ ମୋତେ ଟପିକ୍ ଦରକାର। ଟପିକ୍ ବି ଦେଇଦେଲେ ମୁଁ କଥା ହେଇପାରିବିନି। ସେଇଟା ହେଉଛି ସବୁଠୁ ବଡ଼ ମୋର ପ୍ରୋବ୍ଲେମ୍।
ମାନେ ଆଗ ଟପିକ୍ ଦରକାର, ଦେନ୍ ତାପରେ କଥା।
ନା, ଟପିକ୍ ଦେଲେ ବି ମୁଁ କଥା ହେଇପାରିବିନି।
ମରି ଯାଉଥାଏ କି?
ତୋର ଯୋଉ ମୁଁ ଦେଖିଥିଲି ସାନବେଳେ ଯୋଉ କରିଥିଲୁ ଆଲୋ ମୋର କଣ୍ଢେଇ, ସେଠି ସେତେବେଳେ ତୁ ଚାଇଲ୍ଡ ଆର୍ଟିଷ୍ଟ ଥିଲୁ, ଏବେ ହିରୋଇନ୍, କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି।
ସ୍ପେସିଆଲି ସ୍ୱରାଜ ସହ କାମ କରିବା ପାଇଁ ସୁଯୋଗ ପାଇଲି।
ଆରେ, ସେମ୍ କ୍ୱେଶ୍ଚନ୍ ତ ମୁଁ ପଚାରିବି। ତମେ ତ ବହୁତ ହି ମୁଭିଜରେ କରିଛ।
ନା, ମୁଁ କରେ। ସେଟା ଅଲଗା କଥା, ସେଟା ଅଲଗା କଥା। ତୁ କହ, ତୁ ଆଗ କହ, କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି, କାହିଁକିନା ଛୋଟ ଥିଲି ଛୋଟବେଳେ, ତାପରେ ପୁରା ଲଙ୍ଗ ଗ୍ୟାପ୍ ରହିଗଲା। ତାପରେ ମୁଁ ଭାବି ବି ନଥିଲି ଯେ ହିରୋଇନ୍ ହେବି ବୋଲି, ଆଉ ମୋ ମାଇଣ୍ଡରୁ ପୁରା ପଳେଇଥିଲା। ମାନେ ପାଠ ପଢ଼ାପଢ଼ି ଏତେ ପୁରା ଥିଲା ଯେ ଟ୍ୟୁସନ୍ ଥିଲା, ସ୍କୁଲ ଥିଲା, ତାପରେ ତା ଭିତରେ ଭିତରେ ଆଉ କେବେ ଭାବିନଥିଲି ହିରୋଇନ୍ ପାଇଁ। ତ ଆଫ୍ଟର ସୋ ଲଙ୍ଗ ହିରୋଇନ୍ ପାଇଁ ଚାନ୍ସ ମିଳିଲା, ତ ଡେଫିନେଟଲି ବହୁତ ହି ଖୁସି ଅଛି। ଛୋଟବେଳେ ଏତେ ମୁଭିଜ୍ କରିଥିଲୁ ଆଣ୍ଡ ଆମେ ଗୋଟେ ମୁଭିରେ କାମ ବି କରିଛୁ, ଆକାଶେ କି ରଙ୍ଗ ଲାଗିଲା। ତାପରେ ଆରେ, ମୁଁ ଜାଣିଛି।
ବହୁତ ମୋଟି ଥିଲୁ। ଏତେ ମୋଟି ଥିଲୁ ତୁ ହିରୋଇନ୍ ହବୁ ମୁଁ ଜାଣିନି। ମତେ ଫାର୍ଷ୍ଟ ଯେତେବେଳେ Sushant ମଣି ସାର୍ ମତେ ଶୁଣେ, ସେମିତି କହନି, ସେମିତି କହନି।
ନା, ତମ height କମ୍ ଥାଇକି ତମେ hero ହେଇପାରୁଛ, ଟିକେ କମ୍ ହେଇପାରିବିନି।
I deserve better, okay? ମତେ ଆଉ ଗୋଟେ କଥା କହିବୁ, ସତ କଥା କହିବୁ ହେଲା, ବି ଫ୍ରାଙ୍କ। ତୁ ତ ଫାର୍ଷ୍ଟ ଫିଲ୍ମରେ କାମ କଲୁ ଅମ୍ଲାନ ଭାଇଙ୍କ ସହ, ସେକେଣ୍ଡରେ ସ୍ୱରାଜ ସହ। କୋଉ ହିରୋଙ୍କ ସହ କାମ କରି ତତେ ଭଲ ଲାଗିଲା, ସତ କହିବୁ?
ଆ କହିଦିଅ।
ଜଣଙ୍କ ନାଁ କହିବା ପାଇଁ ପଡ଼ିବ।
ହଁ, ଜଣଙ୍କ ନାଁ ତ କହିବି, କାହିଁକି ନା ଦୁଇ ଜଣ ତ ନିଶ୍ଚିତ ଜଣଙ୍କ ନାଁ ହିଁ କହିବି। ଅମ୍ଲାନ ସାର୍ ବହୁତ ହି କୋଅପରେଟିଭ୍, ସେଟା ଜାଣିଛନ୍ତି, ବହୁତ ହି ଟ୍ୟାଲେଣ୍ଟେଡ଼ ବି ସିଏ, and you are also very talented ଛୋଟବେଳୁ।
Thank you.
କିନ୍ତୁ ବେଶୀ କମ୍ଫର୍ଟେବଲ୍ ଲାଗିଲା, to be honest with you, କାହିଁକି ନା ତମେ ମାନେ ଏକା ହିଁ ଏଜ୍ ଗ୍ରୁପ୍, ତ କୋଅର୍ଡ଼ିନେସନ୍ ବହୁତ ଭଲ ରହିଥିଲା ଆଉ ବହୁତ ଫ୍ରି ଲାଗିଲା କାମ କରିବା ପାଇଁ। ଆଉ ଅମ୍ଲାନ ସାର୍ଙ୍କ ସହିତ ବି ବହୁତ ଫ୍ରି ଲାଗିଥିଲା, କାହିଁକିନା ବହୁତ ହି କୋଅପରେଟିଭ୍ ଆଉ ମାନେ ସେ
ସେଠି ବି ଏମିତି ଚୁପଚାପ ରହୁଛୁ ସେଟ୍ରେ ନା କଥା ହଉଥିଲୁ ସେତେବେଳେ?
ମୁଁ ସବୁବେଳେ ଚୁପଚାପ ହିଁ ରୁହେ, ମୁଁ କଥା ହେଇପାରେନି।
ବହୁତ ବୋର୍ କରେ।
ନା, ବୋରିଂ ନାହିଁ, ଆଉ କଥା ହେଇପାରେନି, ବାସ୍ ସେଇଟା ମୋର।
ତୋର କିଛି କ୍ୱେଶ୍ଚନ୍ ଅଛି?
ହଁ।
ଖାଲି ମୁଁ ପଚାରୁଥିବି?
ମୁଁ ପଚାରୁଛି ନା, ଘରେ କେତେ ମାଡ଼ ଖାଇଛ?
ଘରେ ମୁଁ ମାଡ଼ ଖାଇନି। No? ଘରେ ଗୋଟେ ପୁଅ ମୁଁ।
ଛୋଟବେଳେ କିମ୍ବା ବଦମାସି
ଗୋଟେ ପୁଅ ମୁଁ। ଦେଖେ, ମୁଁ ମାଡ଼ ଯଦି ଖାଏ ବାହାରୁ ଖାଇକି ଆସେ।
ସତରେ?
ସତ କଥା। ବାହାରୁ ମାନେ କଣ? ମାଡ଼ ମାନେ ସେମିତି ଦେଖ, ସେମିତି ବି ନୁହେଁ ମାଡ଼ ମାନେ ବାହାରକୁ ଯାଏ।
ମାଡ଼ ଘରୁ ଖାଇବା ଗୋଟେ ଅଲଗା କଥା, ବାହାରୁ ଖାଇବା ଗୋଟେ ଅଲଗା କଥା।
ବାହାରକୁ ଯାଏ ମାନେ ଖେଳା ଖେଳି କରିବା ପାଇଁ, କ୍ରିକେଟ ହଉ କିମ୍ବା ଆଉ କିଛି ହଉ, ମୁଁ ନିଜେ ହିଁ ଇଞ୍ଜୁର୍ଡ ହେଇକି ପଳେଇ ଆସେ ସବୁଥର।
ବେଟରେ ମାରନ୍ତି ଲୋକମାନେ। ମାନେ ବେଟରେ ମାରନ୍ତି?
ହଁ, ସେ ବେଟ୍ ମାରନ୍ତିନି, ଅନ୍ୟପରେ ମାରନ୍ତିନି।
You said no, ମୁଁ ବାହାରୁ ମାଡ଼ ଖାଇକି ଆସେ, ଘରୁ ମାଡ଼ ଖାଏନି।
ତୁ ସେଟା ଅଲଗା ମିନିଂ ବାହାର କରୁଛୁ। Not like that, but କିଛି କିଛି ଖାଏ।
ହେଲା ହେଲା।
ଖାଉଥିଲି, ସେ ଥିଲା, ଏବେ ନୁହେଁ।
ମାନେ ବାହାରୁ?
ବାହାରୁ ବି ନୁହେଁ, ସେମିତି ନୁହେଁ।
ଘରୁ?
ନା, ଘରୁ ସେମିତି ନୁହେଁ। ଘରେ ଗାଳି ପଡ଼େ।
ଆରେ ଗାଳି, ମାଡ଼।
ନର୍ମାଲି ସମସ୍ତଙ୍କର, ତୋ ଘରେ ବି ପଡ଼ୁଥିବ, ତୁ ବି ଗାଳି
ନା, ମୋ ଘରେ ମାଡ଼ ପଡ଼େ ମତେ।
ମାଡ଼ ପଡ଼େ ନିଶ୍ଚୟ।
ସାନବେଳୁ।
ଆପଣମାନେ ଭାବୁଥିବେ କାହିଁକି ଜେଜେମା ଆଜି ପର୍ଯ୍ୟନ୍ତ ତା ସାଙ୍ଗରେ ରହିଛନ୍ତି। ମୁଁ 3 ବର୍ଷ ପାଖରୁ ଆଜି 18 ବର୍ଷ ପର୍ଯ୍ୟନ୍ତ ଅହୋରାତ୍ର ତା ସାଙ୍ଗରେ ଥାଏ, କାହିଁକିନା ସିଏ ହେଉଛି ମୋର ଏକମାତ୍ର ନାତି। ଆଉ କଥାରେ ଅଛି, ମୂଳଧନ ଠାରୁ ସୁଧ ପିଆରା। ପୁଅ ବୋହୂଙ୍କ ଠାରୁ ମୋର ସେ ହେଲା ଅତି ଜୀବନର ପ୍ରିୟ। ତା ସାଙ୍ଗରେ ଏଇଥିପାଇଁ ଥାଏ ଯେ ଭଲ ସଂସ୍କାରୀଟେ ହେବ, ଭଲ ମଣିଷ ହେବ, ଉପଯୁକ୍ତ ସମ୍ମାନ ଦେବ ଆଉ ଭଲ କଳାକାରୀଟେ କେମିତି ହେବ।
ତୋର ଗୋଟେ ମନେ ଅଛି ଯୋଉଟା ଆମେ ସେ ଯୋଉ ବିଲ ଭିତରେ ଯାଉଥିଲୁ ସଟ୍ଟା?
ଓ, ସେଟା ମୁଁ କେବେ ଭୁଲିବିନି and ମୁଁ କହିବା ପାଇଁ ବି ଚାହିଁବି, ମୁଁ କହିବା ପାଇଁ because ସେମିତି ଥିଲା କିଛି ଗୋଟେ ସେମିତି ସେଇଠି ହେଇଥିଲା ଯୋଉଟାକି ନିଶ୍ଚିତ ହସିବାର ହିଁ ଥିଲା।
ତୁ ଭୁଲିବା ଦରକାର ନାହିଁ ଏବଂ ମୁଁ ବହୁତ ରାଗିଥିଲି ସେଦିନ ତୋ ଉପରେ, କାହିଁକି ନା ମୁଁ ହସିବାର କ'ଣ ଥିଲା?
ଆରେ ମୁଁ ହଠାତ୍ ବହୁତ ସରୁ ରାସ୍ତା ଥିଲା, ମୁଁ ବହୁତ ସରୁ ରାସ୍ତା ଥିଲା, ଡ୍ରୋନରେ ଚାଲୁଥିଲା ବୋଧେ ସୁଟିଂ।
ଆରେ ମୁଁ ସେଠି ସାମ୍ନାରେ ଯାଉଛି, କ୍ୟାମେରା ସେପଟେ, ମୁଁ ହଠାତ୍ ପଡ଼ିଗଲି, ମୁଁ ତା ଭିତରେ ପଶିଯାଇଛି ସେ ବିଲ ଭିତରେ ପୁରା।
ଆରେ ମୁଁ ହଠାତ୍ ଯାଇ, ଆରେ ନା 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 ନା, ମୁଁ ଦୌଡ଼ୁଛି and ତମେ ମୋ ଆଗରେ ଦୌଡ଼ୁଛ।
ତୁ ସେଠି ମତେ ନ ଉଠେଇକି ତୁ ହସୁଛୁ ସେଠି ଠିଆ ହେଇକି।
ମୁଁ କହୁଥିଲି ମୋ ଆଗରେ ଦୌଡ଼ିବି, ତମେ ପଛରେ ଦୌଡ଼ିବ, ତମେ ଶୁଣିଲନି। ସରୁ ରାସ୍ତା ନା, ତ ମୁଁ ତଳେ ଦେଖି ଦେଖି ଚାଲୁଛି। ହଠାତ୍ ଦେଖିଲା ବେଳକୁ ରାସ୍ତା ନାହିଁ, ତମେ ମରିଛ। ତ ଏଇଟା ତ ହସି,
ଆକ୍ଚୁଆଲି ମୁଁ ଦେଖିନଥିଲି, ମୁଁ ବହୁତ ସ୍ପିଡ଼ରେ ଯାଉଥିଲି।
ଆରେ ମୁଁ ସାମ୍ନାରେ ଖୋଜିଲା ବେଳକୁ ତମେ ନାହଁ ତ।
ତ
ଆରେ ଏଇଟା ତ ହସିବାର ହିଁ ଥିଲା।
ତଳେ ଦେଖିବା, ତଳେ ମୁଁ ପଡ଼ିଥିଲି। ତୁ କରିପାରିବୁ? କହ, ଦେଖିବା କେତେ ତାକତ ତା ଭିତରେ।
ତମେ ଷ୍ଟାର୍ଟ କର।
ରେଡ଼ି?
ହଁ,
ରେଡ଼ି? ହଁ।
ଓକେ।
ମୋ ଭାଗ୍ୟ ଭଲ କି ଖରାପ ମୁଁ ଜାଣିନି, କାହିଁକିନା ଫର୍ଷ୍ଟ ଫିଲ୍ମରେ ଭୂମିକା, ଦେନ୍ ତାପରେ ସାନମୀରା, ଦୁଇ ଜଣ ଯାକ ସ୍କୁଲରେ ହିଁ, ଦୁଇ ଜଣ ଯାକ ସ୍କୁଲରେ ହିଁ।
ତ କେମିତି ଲାଗିଲା? କେମିତି ଲାଗିଲା ଦି ଜଣ ଯାକ ଆମେ ସ୍କୁଲରେ ହିଁ?
ନା ନା, ମୋ କଥାଟା ସରିଯାଏ। ଦୁଇ ଜଣ ଯାକ ସ୍କୁଲରେ ହିଁ ପଢ଼ୁଛ, ଗୋଟେ କଲେଜ ବାଲା ଝିଅ ମୋତେ ମିଳିନି ଏପର୍ଯ୍ୟନ୍ତ ହିରୋଇନ୍ ହିସାବରେ।
ଆଚ୍ଛା,
ବହୁତ ଅଫସୋସ ରହିଛି ସେଥିପାଇଁ। ତୋତେ ଗୋଟେ
କ'ଣ ଅଫସୋସ? ମାନେ ସ୍କୁଲ ଷ୍ଟୁଡେଣ୍ଟ ସହିତ କରିକି ମାନେ କ'ଣ ବି ଅଫସୋସ?
ଛୁଆଙ୍କ ସହ କାମ କରିବାର ମଜା କ'ଣ you know?
ମାନେ ତମେ ନିଜକୁ କହୁଛ ବୁଢ଼ା?
ନା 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 ନା, ମୁଁ ବୁଢ଼ା କହିନି, ବୁଢ଼ା
May I call you uncle?
ମରି ଯାଉଥାଏ କି?
ନା ନା, ଏମିତି ନୁହେଁ। ତୁ ଦେଖ, ସବୁଗୁଡ଼ା ଉଲ୍ଟା ବାହାର କରୁଛୁ ହେଲା।
ଆରେ ନା, ଓଲଟା ନାହିଁ, ତମେ କହିଲ ଛୋଟ ଛୁଆ and ତ ନିଜକୁ ଅଙ୍କଲ କହୁଛ ନା।
ନା ନା ନା, ସେ ନା ନା, ସେମିତି ନୁହେଁ। ମୁଁ ତୋତେ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଆଗରୁ କେବେ କାହା ସହ ଡେଟ୍ରେ ଯାଇଛୁ?
ଓକେ। ଫ୍ୟାମିଲି କେବେ ମାନେ ଆଲାଉ କରନ୍ତିନି। ଆଉ ଆମ ସ୍କୁଲ ବି ସେମିତି, ଆମ ସ୍କୁଲ ବି ସେମିତି, ଆମର ବଏଜ୍ ଅଲଗା ଆଣ୍ଡ ଗର୍ଲସ ଅଲଗା ବ୍ଲକ୍, ତ ସେମିତି କେବେ ଚାନ୍ସ ମିଳିନି କି।
ନା ନା, ସେଟା କାହାରି ଘରେ ବି କରନ୍ତିନି, ମାନେ ଲୁଚିକି। ତମ କ୍ଲାସ୍ ବି ଅଲଗା ହୁଏ, ମାନେ ବଏଜ୍ ଅଲଗା, ଗର୍ଲସ।
ହଁ, କ୍ଲାସ୍ ବ୍ଲକ୍ ଅଲଗା ଟୋଟାଲ୍। ଛୋଟ ଥିଲାବେଳୁ ମାନେ ଏମିତି ଏମିତି ହୁଏ, ବାଥରୁମ୍ରେ ଲେଖିଦିଅନ୍ତି ସାନମୀରା ଆଣ୍ଡ ବ୍ଲା ବ୍ଲା, ବହୁତ କିଛି ଲେଖିଦିଅନ୍ତି ଏମିତି ଯୋଡ଼ିକିନା। ତ ତା ପରଠୁ ଗୋଟେ ଇନସିଡେଣ୍ଟ ହେଇଥିଲା।
କୋଉଠି ଥିଲାବେଳେ ଲାଇନ୍ ମାରିଥିଲେ?
ଯାହା ବି ହଉ, ସେ ଛୋଟବେଳେ ଯେତେବେଳେ ଥିଲି ସେତେବେଳେ ସେମିତି କିଛି ଗୋଟେ ହେଇଥିଲା। ତାପରେ ମୋ ମାମା ପାପାଙ୍କୁ ନେଇକି ପଳେଇଥିଲି ସ୍କୁଲକୁ ଦେନ୍ କମ୍ପ୍ଲେନ୍ କରିବା ପାଇଁ। ତାପରଠୁ ପୁରା ସ୍କୁଲ ପୁରା ଫେଲିଗଲା ଯେ ହଁ, ସାନମୀରା କମ୍ପ୍ଲେନ୍ କରିଛି। ତାପରଠୁ ସମସ୍ତେ ଡରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ତମର ମାନେ
ମୋର ମାନେ
ଆରେ କଲେଜ ନା, ତମେ କହିଲ ବଡ଼ ଛୁଆ ତ ଆଉ ତ ମେ ବି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯେମିତି ତମେ ମୋତେ ପଚାରିଲ।
ତ କ'ଣ ନା, ସାଙ୍ଗସାଥି ବହୁତ ଅଛନ୍ତି, ଗର୍ଲଫ୍ରେଣ୍ଡ ପାଇଁ ଟାଇମ୍ ହିଁ ମେନ୍ କଥା ହେଲା। ଘରେ ଏତେ ଜଗିଛନ୍ତି ଯେ ଗର୍ଲଫ୍ରେଣ୍ଡ କରିବା ପାଇଁ ଟାଇମ୍ ମିଳୁନି, ଆଉ ସୁଯୋଗ ପାଉନି।
ଟ୍ୟୁସନ୍ ସ୍କୁଲରେ ତ ତା ସେଇ ଭିତରେ ରହିଲା, ଆଉ ଏଇଟା ଟାଇମ୍
ଆଉ ସେଇ ଭିତରୁ ବି ଆଉ ପସନ୍ଦ ହୁଅନ୍ତିନି, ସେଥିପାଇଁ ଏପର୍ଯ୍ୟନ୍ତ କେହି ନାହାନ୍ତି ବୋଧେ।
ନା, ଅନ୍ୟମାନେ ପସନ୍ଦ କରନ୍ତିନି ନା।
ହଁ, ନା ନା, ଏମିତି କହିପାରିବୁନି। ତୁ ବହୁତ କଥା କହୁଛୁ ହେଲା।
ଠିକ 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 ଠିକ।
ଆରେ କହିଛନ୍ତି ଏଇଠି କଥା କହିବା ପାଇଁ, ତ ମୋତେ କହିବାକୁ ପଡୁଛି।
ମତେ ବହୁତ ଏମିତି ହ୍ୱାଟ୍ସଆପ୍, ଫେସବୁକ୍, ମୁଁ ଜାଣିନି ମୋ ନମ୍ବର କେଉଁଠୁ ସମସ୍ତେ ପାଆନ୍ତି, ବହୁତ ଆସେ ଆଉ ମୁଁ ସମସ୍ତଙ୍କର ରିପ୍ଲାଏ thank you ଦେଇକି ଛାଡ଼ିଦିଏ।
ଆଚ୍ଛା,
ଏବେ ବି ଫିଲ୍ମ ଦେଖେ ମୁଁ ଟୋପି ପିନ୍ଧିକି ଚଷମା ପିନ୍ଧିକି।
ନା, ଆମ ଘରେ କେହି ଫିଲ୍ମ ଦେଖନ୍ତିନି, ମାନେ ସମସ୍ତେ କାମରେ।
ତାହେଲେ ତୁ ଫିଲ୍ମ କ'ଣ ପାଇଁ କରୁଛୁ? ଛାଡ଼ିଦେ, ସିରିଏଲ୍ କରିବୁ ଯା। ଆଉ
ସିରିଏଲ ଦେଖନ୍ତି, ସିରିଏଲ ଦେଖନ୍ତି। ମୋ ଆଈ, ମୋ ଜେଜେମା ସମସ୍ତେ ସିରିଏଲ ଦେଖନ୍ତି, କିନ୍ତୁ ଫିଲ୍ମ ହଲ୍ କେହି ଯିବେନି। ମାନେ ସେଇଠି ଆସି ଦେଖିବେ ଥରେ ଘରେ।
ଘରେ ଦେଲେ ଦେଖା ଆଉ।
ନା, ଯାଆନ୍ତି ଯଦି ପୁରା ଫ୍ୟାମିଲି ପୁରା ନେଇକି ଯିବେ, ପୁରା ଏକାଥରେ ଯିବେ।
ସିରିୟସଲି, ତୁ ବହୁତ boring.
Thank you.
ମୋର ଯାହା ଥିଲା ମୁଁ ସବୁଗୁଡ଼ା ପ୍ରାୟ ମୁଁ ହିଁ ପଚାରିଛି।
ମୁଁ ବି ପଚାରିଛି।
କାହିଁ ପଚାରିଛି?
ଆରେ ପଚାରୁଛି ନା, ସେତେବେଳେ ମାନେ କ୍ୱେଶ୍ଚିନ୍ ଯାହା ପଚାରୁଥିଲା ପୁଣି ଆହୁରି।
ଫେସବୁକରେ ତୋର ଗୋଟେ ପେଜ୍ ଅଛି ବୋଧେ?
ପେଜ୍ ଅଛି ଆଉ ଫେସବୁକ୍ରେ।
ମୋତେ ବହୁତ ମେସେଜ୍ ଆସେ ମୋ ଆଇଡ଼ିକୁ, ଏମିତିକି ତୋର ଗୋଟେ ଫେକ୍ ଆଇଡ଼ିରୁ ବି ମୋତେ ଗୋଟେ ରିକ୍ୱେଷ୍ଟ ଆସିଥିଲା। ଭାଗ୍ୟ ଭଲ ତ ଆଗରୁ ମୋତେ
ମୋତେ ବି ଆସିଥିଲା ମୋ ଫେକ୍ ଆଇଡ଼ିରୁ ମୋତେ ବି।
ସେ ହୁଏ। ଏତେ ଫେକ୍ ଆଇଡ଼ି ହେଉଛି ଫେସବୁକରେ, ଏତେ ଫେକ୍ ଆଇଡ଼ି।
ହଁ, ରାଇଟ୍, ମାନେ
ମୋର ପାଖାପାଖି 25ଟା 30ଟା ଫେକ୍ ଆଇଡ଼ି କରିଛନ୍ତି। ଏତେ ଗୁଡ଼ା ସ୍ୱରାଜ କେଉଁଠୁ ଆସୁଛନ୍ତି? ଗୋଟେ ମଜା କଥା ହେଲା, ଆମ କଲେଜ ପାଖରେ ଗୋଟେ ସାଙ୍ଗଟେ ଛିଡ଼ା ହେଇଛି, ତା ସାଇଡ଼ରେ ଦୁଇଟା ଝିଅ ଛିଡ଼ା ହେଇଛନ୍ତି। ସେମାନେ କଥା ହେଉଛନ୍ତି, ଆଜି କଲେଜକୁ ସ୍ୱରାଜ ଆସିଛି ହେଲା। ତ ମୋ ସାଙ୍ଗମାନେ କହୁଛନ୍ତି, ହଁ ସ୍ୱରାଜ ଆସିଛି। ସେମାନେ ଆକ୍ଚୁଆଲି ଜାଣିନାହାନ୍ତି। ତ ସିଏ କହୁଛନ୍ତି, ହଁ ସ୍ୱରାଜ ଆସିଛି, ଇଏ ପା ତା ଗର୍ଲଫ୍ରେଣ୍ଡ।
ହେଇଥବ।
ମାନେ ଏମିତି ତୁ ଭାବେ, ଫେକ୍ ଆଇଡ଼ି ଏତେ ହେଇଗଲେଣି ଆଉ ତାଙ୍କର ଏତେ ଗର୍ଲଫ୍ରେଣ୍ଡ କରିଦେଲେଣି। ହ୍ୱାଟ୍ସଆପ୍ରେ ହଉ, ହ୍ୱାଟ୍ସଆପ୍ ବି ରଖୁଛନ୍ତି, ଡିପି ବି ମୋର ରଖିଦେଉଛନ୍ତି, ଟ୍ରୁ କଲର୍ରେ ବି ମୋ ନାମରେ ସେଭ୍ କରିଦେଉଛନ୍ତି।
ହଁ, ସେଟା ସମସ୍ତଙ୍କ ସହିତ ହୁଏ ମାନେ
ମୁଁ ସେୟା ଭାବେ ବେଳେବେଳେ କି ଇନ୍ ଫ୍ୟୁଚର୍ ଯେତେବେଳେ କିଛି ମୁଁ ଗୋଟେ ଡିସିସନ୍ ନେବି, ସେତେବେଳେ କେତେ ଗୁଡ଼ା ଝିଅ ଆସିକି ମୋ ସାମ୍ନାରେ ଛିଡ଼ା ହେବେ ଗର୍ଲଫ୍ରେଣ୍ଡ କହିକି।
ମୋ ସମସ୍ତେ ମୋ ସାଙ୍ଗମାନେ କିଛି ଜଣ ପଚାରନ୍ତି ଆରେ ଆରେ ଭଲ, ମୋ ସାଙ୍ଗମାନେ ମୋତେ ପଚାରୁଥିଲେ, ଆରେ ଜଣେ ତୁ ତ ବେଶୀ ଆକ୍ଟିଭ ରହୁନି, କିନ୍ତୁ କିଏ ଜଣେ କଥା ହେଉଥିଲା ସାନମୀରା ନାଗେଶ ରୋହି। ତ ମୁଁ କହିଲି ନା ନା, ମାନେ ମେ ବି ଫେକ୍ ଆଇଡ଼ି ହେଇଥିବ କିମ୍ବା ଆଉ କ'ଣ ହେଇଥିବ।
କ'ଣ ଖାଇବାକୁ ଭଲ ଲାଗେ?
Veg, non veg?
ହଁ, ବୋଥ୍। ମୁଁ ପୁରା ଫୁଡ଼ି, ମାନେ ଅଟକେଇ ପାରେନି କିଛି ଜିନିଷକୁ ଦେଖିଲେ।
ଏତେ ପତଳା କେମିତି ହେଲୁ?
କଣ୍ଟ୍ରୋଲ କରିବା ବି ପଡ଼ିଲା। ତା ସହିତ ୱାର୍କଆଉଟ୍ ଏକ୍ସଟ୍ରା କରିଦେବି, କିନ୍ତୁ ଖାଇବାରେ ନ କମ୍ପ୍ରମାଇଜ୍।
ଖାଇବାରେ ନ କମ୍ପ୍ରମାଇଜ୍। ତଥାପି କ'ଣ ଭେଜ୍ ଉପରେ, ନନ୍ ଭେଜ୍ ଉପରେ କ'ଣ?
ଭେଜ୍ ଉପରେ chilli chicken and non veg ସରି, ନନ୍ ଭେଜ୍ ଭିତରେ ଚିଲି ଚିକେନ୍ ଆଣ୍ଡ ଭେଜ୍ରେ ହେଉଛି ମନ୍ଦିର ଯେଉଁଟା ଆସେନି ନା, ବଡ଼ା ତରକାରୀ ଆଣ୍ଡ ଖିଚଡ଼ି, ସେଇଟା ବହୁତ ଭଲ ଲାଗେ।
veg ଉପରେ? ଅବଡ଼ା।
ତମକୁ କ'ଣ ଭଲ ଲାଗେ?
ମୁଁ ସବୁ କିଛି ଖାଇଦିଏ।
ଘାସ ପତ୍ର।
ନା ନା, ଘାସ ପତ୍ର ନୁହେଁ, ମାନେ କହିଲେ ଚଳେ।